ଯେଉଁମାନେ ବି ଫେସବୁକ୍ରେ ନୂଆ ୟୁଜର୍ ନା, ତାଙ୍କ ପାଇଁ ଗୋଟେ କଥା କହିଦେଉଛି। ଆପଣମାନେ ଦେଖୁନାହାନ୍ତି କେଉଁ ଭିଡ଼ିଓରେ, କେଉଁ ଫଟୋରେ କପି ରାଇଟିଂ ପଡ଼ିଯାଉଛି। ତ ଆପଣମାନେ କ'ଣ ଭୁଲ କରିଦେଉଛନ୍ତି ନା, ଗୋଟେ ଫଟୋକୁ ପୋଷ୍ଟ କରିବା ପରେ ଆପଣମାନେ ସେଇ ଫଟୋ ନେଇକି ପୋଷ୍ଟ କରିଦେଉଛନ୍ତି। ଗୋଟେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣମାନେ ସେଇ ଭିଡ଼ିଓକୁ ନେଇକି ପୋଷ୍ଟ କରିଦେଉଛନ୍ତି। ସେଥିରେ ଆପଣଙ୍କୁ ପଡ଼ୁଛି, ଆପଣଙ୍କର କପି ରାଇଟିଂ ପଡ଼ିଯାଉଛି। ତ ସେଥିରେ ଆପଣଙ୍କର ଭ୍ୟୁ ଯିବନି କି ରିଚ୍ ଆସିବନି କି ଲାଇକ୍ ଆସିବନି କି କମେଣ୍ଟ ଆସିବନି। ବୁଝିପାରିଲେ କି ନାହିଁ? ତ ସେମିତି ଜମା ବି ବିଲକୁଲ ଭୁଲ କରନ୍ତୁ ନାହିଁ। ଯଦି ଆପଣଙ୍କର ଫଟୋ ଆଉ ଗୋଟେ ଆଇଡ଼ିରେ ପଡ଼ିଛି ନା, ସେଇ ଫଟୋକୁ ଆପଣଙ୍କ ଆଇଡ଼ିରେ ପୋଷ୍ଟ କରିବାକୁ ଜମା ବି ଭୁଲ କରନ୍ତୁ ନାହିଁ। ବୁଝିପାରିଲେ କି ନାହିଁ? ଏମିତି କରନ୍ତୁ, ଆପଣଙ୍କର କପି ରାଇଟିଂ ପଡ଼ିବନି। କାହିଁକିନା ଗୋଟେ ଆଇଡ଼ିରେ ପଡ଼ିଲା ପରେ ନା ଆପଣଙ୍କର ସେଇ କଣ୍ଟେଣ୍ଟ, ସେଇ ଫଟୋ ନା ଡୁପ୍ଲିକେଟ୍ ହେଇଯାଏ। ତ ସେଥିପାଇଁ କହୁଛି, ଯେଉଁ ଫଟୋକୁ, ଯେଉଁ ଭିଡ଼ିଓକୁ ପୋଷ୍ଟ କରୁଛନ୍ତି, ଥରୁଟିଏ କେବଳ ଗୋଟିଏ ଆଇଡ଼ିରେ ପୋଷ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ବୋଲି ମୁଁ ତିନି ଚାରିଟା ଆଇଡ଼ିରେ ପୋଷ୍ଟ କରିଦେବି, ସେମିତି ଜମା ବି ବିଲକୁଲ ଭୁଲ କରନ୍ତୁ ନାହିଁ।